ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମଗୁଶୁର ମାସ ଗୁରୁବାର, ଦ୍ୱିତୀୟ ଗୁରୁବାର। ଆଉ ମୁଁ ସବୁ ସଜାସଜି କରିଦେଇଛି। ଏଇ ପୂଜା କରିମି, ଆରମ୍ଭ କରୁଛି। ଡେରି କରିବାନି, ଶୀଘ୍ର ଶୀଘ୍ର ପୂଜାଟା ଆରମ୍ଭ କରିଦେବା। ମାନେ ଥଣ୍ଡାର ହାତର ଏତେ ମାନେ ଇଏ ହେଇଯାଇଛି, ମାନେ କିଛି କାମ ବି ଆଉ କରୁନି ହାତ।
ଏତେ ଶୀତ ପଡ଼ିଯାଇଛି। ଆଉ ମାନେ ଆଗରୁ କ'ଣ କରୁଥିଲେ, ମାନେ ରାତି ପାଇଲା ବେଳକୁ ପୂଜା ସରିଯାଉଥିଲା। ଆଉ ବର୍ତ୍ତମାନ ଏତେ ମାନେ ଶୀତ ଆସିଯାଇଛି, ରାତି ପାଇଲେ ଯାଇକି ପୂଜା ହେଉଛି। ଆଉ ମ୍ୟାକ୍ସିମମ୍ ଲୋକ ବି ମାନେ ପୁରା ଭୋରୁ ବି ସାରି ଦେଉଛନ୍ତି। ଆମର ମାନେ ଉଠିଲେଣି ବହୁତ ରାତିରୁ, ଆଉ ଟୋଟାଲି କାମ ସାରିକି ଆହୁରି ବି ଏଇଟା ଶେଷ। ଆଉ ଅଛି ନା ଏଇଟା ସରିବ?
ନା, ଏଇଟା ସରିବ।
ସରିବ ତ? ମାନେ ଠାକୁର ଘରେ ସବୁ ପୁରା ସରିଯାଇଛି ଅଲରେଡ଼ି। ଆଉ ଖାଲି ଯାଇ ଏଇଠି ଖାଲି ଟିକେ ପୂଜା ହେବ। ଏଠି ପୂଜା ପରେ କାମ ସରିବ। ଆଉ ଶୀତ ତ ଲାଗୁଛି, ଆପଣମାନେ ଜାଣିଥିବେ ବର୍ତ୍ତମାନ ଶୀତ। ଆଉ ମାନେ ଏଇ ଗୁରୁବାର ପାଇଁ କାହିଁ ଅଧିକ ଟିକେ ଶୀତ ପଡ଼ୁଛି। ଆଗରୁ ଟିକେ କମ୍ କମ୍ ଶୀତ ପଡ଼ୁଥିଲା, ତ ଗୁରୁବାର ପାଳି ହେଲେ ଟିକେ ଅଧିକ ଶୀତ ପଡ଼ୁଛି। ଆଉ କେତେ ସୁନ୍ଦର ଭାବରେ ବି ଝୋଟି ସେ ଦେଇସାରିଛନ୍ତି, ଦେଖିଦିଅନ୍ତୁ। ଆଉ ମୁଁ ଦେଖେଇବିନି ତାଙ୍କ ଝୋଟି, ସେ ନିଜେ ସବୁ ଘର ଦେଖେଇବେ। ମାନେ ସେ କହିଲେ ଯେ ତମେ ଦେଖେଇବନି, ଆଉ ମୁଁ ସମସ୍ତଙ୍କୁ, ମୋ ଭାଉଜଙ୍କୁ, ମୋ ଭଉଣୀଙ୍କୁ, ମୋ ମାଆଙ୍କୁ, ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ମାନେ କେତେ ପରିଶ୍ରମ ହିଁ ଲାଗିଛି ମୋତେ। କାଲି କେତେ ରାତି ପର୍ଯ୍ୟନ୍ତ ମୁଁ ଦେଉଥିଲି ଝୁଣ୍ଟି। ଆଉ ମୁଁ ଦେଖେଇବି, ତମେ ଟୋଟାଲ୍ ଦେଖେଇବନି। ଆଉ ମୁଁ ସେଇଥିପାଇଁ ଟିକେ ଛିଡ଼ା ହେଇଯାଇଛି। ସାଇଡ଼୍ ତ ଟିକେ ପୂଜା କରୁଛନ୍ତି। ଆଉ କଅଁଳିଆ କଅଁଳିଆ ଖରା ବି ଏବେ ବାହାରି ପଡ଼ିବ, ଆଉ ଟିକେ ସମୟ ପରେ ବି ବାହାରି ପଡ଼ିବ, କାହିଁକିନା ସମୁଦ୍ର ପାଖର ଫାଷ୍ଟ ଖରାଟା ହିଁ ମୁଁ ଭାବୁଛି ଆମରି ଉପରେ ପ୍ରାୟ। ଆଉ ଚାଲିଛି। ଓହ, ଧୂଆଁ ହେଲା।
ଧୂଆଁ ନୁହେଁ, ଝୁଣା ଦିଆଗଲା, ଧୂଆଁ।
ଓହ, ମାନେ ଏତେ ମାନେ ଧୂଆଁ ହେଉଛି।
ଭାଉଜମାନଙ୍କୁ ମୋ ଝୁଣ୍ଟି ଦେଖିଏ ନା, ଭାଉଜମାନେ ଦେଖିଏ ନା ଆଉ।
ମୁଁ କହୁଥିଲି ଆପଣମାନଙ୍କୁ, ଦେଖ କହୁଛନ୍ତି ଭାଉଜମାନେ ମୋ ଝୁଣ୍ଟି ଦେଖିବେ।
ମୁଁ ଶିଖି ନାହିଁ ଭଲ, ମୁଁ ଜେର ଶିଖିଛି, ସେଇଟା ଦେଇଦେଇଛି। ଭାଉଜ ଦେଖନ୍ତୁ ମୋ ଝୁଣ୍ଟି ଭଲ ଲାଗୁଛି କି?
ଦେଖିବା ଝୁଣ୍ଟି, ଚାଲନ୍ତୁ।
ଦେଖନ୍ତୁ ଭାଉଜ, ମାନେ ଦାଣ୍ଡରୁ ମୁଁ ଝୁଣ୍ଟି ଦେଇ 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 ମାନେ ଘର ଭିତରକୁ ଯାଇଛି।
ଆଉ ରାତିରେ ବି ଯେତିକି ଝୁଣ୍ଟି ଦେଇଥିଲେ, ମୁଁ ବି ତାର କିଛି ଭିଜୁଆଲ୍ ରଖିଛି, ଆପଣମାନଙ୍କୁ ମୁଁ ଦେଖେଇବି। ମାନେ କେତେ ରାତି ପର୍ଯ୍ୟନ୍ତ ଦେଇଥିଲେ। ମୁଁ ମାନେ 11:15, 11:30 ପର୍ଯ୍ୟନ୍ତ ମୁଁ ଚାହିଁଥିଲି। ଯାହା ମୁଁ ଉଠେଇଥିଲି।
ବାବୁ ଖାଇଦେଇକି ଶୋଇଗଲା ପରେ ମୁଁ ହଉଛି ମାନେ ଧୁଆ ଧୁଇ କରିକି, ଲୁଗା ଚେଞ୍ଜ କରିକି ମୁଁ ଝୁଣ୍ଟି କାଟିଲି।
11:15, 11:15 ମୁଁ ଗନି।
ଘଣ୍ଟା ଫୁଟଉଥିଲେ ବାବୁ ଆମର।
11:15 ମୁଁ ଗନି ଶୋଇତେ। ତାପରେ ସେ କେତେ ସମୟ ତାଙ୍କର ଦେଇଛନ୍ତି ଝୁଣ୍ଟି, ମୁଁ ଆଉ ଜାଣିନି।
ଭାଉଜ ଦେଖ, ରୁମ୍ ତ ବହୁତ ରୁମ୍, ଆଉ ମାନେ ଝୁଣ୍ଟି ଦବାକୁ ବହୁତ ଡେରି ଲାଗିଲା। ମାନେ ସବୁ ରୁମ୍ରେ ମାନେ ଦି ଦିଟା ଖାଲି ପକେଇ ଦେଇଛି, ମାନେ ସର୍ଟରେ ବେଶୀ ଫୁଲ କାଟି ମାନେ ଝୁଣ୍ଟି ଦେଇନାହିଁ।
ଆଉ ଯେତିକ ମୁଁ ଦେଖେଇ ଦଉଛି, ସେ କହୁଛନ୍ତି।
ନାଇଁ ଭାଉଜ, ମୁଁ ଦେଖେଇମି।
ମୁଁ ଦେଖେଇ ଦଉଛି।
ଏଠି ତ ଦେଖେଇଲିନି ଭାଉଜଙ୍କୁ।
କେଇଠି?
ମାନେ ଏଠି ଖାଲି ମାନେ ରୋଷେଇ ଘରର ସର୍ଟ ସର୍ଟର ଖାଲି ଗୋଟେ ଗୋଟେ ଲକ୍ଷ୍ମୀ ଭାତ ପକେଇଛି ଆଉ ଫୁଲ ମାନେ ଆଉ ମାନେ କିସ କହିମି, ଏତେ ଥଣ୍ଡା।
ଗୋଟେ ଏତେ ସୁନ୍ଦର ଭାବରେ ଦେଇ ଦେଇଛନ୍ତି ଆଉ ପ୍ରତ୍ୟେକ ଦ୍ୱାର ମୁହଁରେ। ଠାକୁର ଘରେ ବି ବହୁତ ସୁନ୍ଦର ଦେଇ ଦେଇଛନ୍ତି। ଠାକୁରକୁ ବି ବହୁତ ସୁନ୍ଦର ସଜେଇ ସାରିଲେଣି। ଆଉ ବାହାରେ ତ ଆପଣମାନେ ଦେଖିପାରୁଥିବେ, ଶୀତ ଲାଗୁଛି, ଚଦର ବି ଦେହରେ ଟିକେ ଦେଇଛନ୍ତି। ଆଜି କରେଣ୍ଟ କାହିଁ ପଳେଇଲାଣି ସକାଳୁ ସକାଳୁ?
ପଳେଇଗଲା।
ବାହାରେ ଝୁଣ୍ଟିଟା ମୁଁ ଦେଖେଇବି, ତମେ ଏଠି ପୂଜା କରତେ କରତେ ମୁଁ ଯାଇକି ଦେଖେଇଦେବି।
କଣ ପାଇଁ ମୁଁ ଦେଖେଇମି ମୋ
ନା, ମୁଁ ଦେଖେଇଦେବି, ତମେ ଏଠି ପୂଜା କର। ସେ ତାଙ୍କର ପୂଜାରେ ଲାଗିଗଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେତେ ସମୟ ଖାଲି ଯାଇଛି ତାଙ୍କ ଝୁଣ୍ଟି ଦେବା। ମୁଁ ଦେଖେଇ ସାରିଲିଣି, ତମେ କେଇଠି ଆଇଛ? ମୁଁ ଦେଖେଇ ସାରିଲିଣି।
ନେଇଯିବୁ ହେଲା। ମୀନାକୁ ସେଇଠି ଗୋଟେ ଜାଗାରେ ଦେଇଦେବୁ, ଦେଇଦେଇକି ତୁ ନେଇଯିବୁ।
ଦିନର ଭାଗ ବାଣ୍ଟ କଲେ ହବ ନା, ରାତିରେ ଭାଗ ବାଣ୍ଟ କରୁଛ? ହଁ।
ହେଲା, ବୁଝିଲୁ ନା ଏଥର ନା କମ ବୁଝିଲୁ? ସେଇଠି ତୁ ନେଇଯିବୁ ଅଧେ, କାକି ନେଇଯିବ ଅଧେ।
ଏ, ତମେ ଶୋଇବ ନା ଆଜି?
ନବୁନି କି ଡାଳ?
ତମେ ଶୋଇବ ନା ରାତିରେ? ତମେ ପାଟି ଟିକେ ଧୀରେ କଣ, ମଣିଷ ଟିକେ ଶୋଇବ।
ମୋ ପାଟି ତ ବଡ଼ ପାଟି।
ଦିନର ନହେଲେ ସବୁ କରି ରାତି ଅଧର ସବୁ।
ହୁଁ? ତତେ ମୁଁ କିଛି ଦେମିନି। ତୁ ମତେ କିଛି ଦେଇନୁ ମାନେ ମୁଁ ତତେ କିଛି ଦେମିନି। ନା ଲୋ, ଯାଇନାହିଁ, ଦୋକାନ କତିକି ଯାଇନି।
ରାତିର ସବୁ ଦେଖ, ଭାଗ ବାଣ୍ଟ, ଭାଗ ବାଣ୍ଟ ହଉଛି ସବୁ ରାତିର। ହେଇ ହେଇ।
କାକିର ତୋର।
ହେଇଗଲା, ଭାଗ ବାଣ୍ଟ ହେଇଗଲା।
ଏବେ କାକି ଧରିଛି ଗୁଗୁର ପେଣ୍ଡୁଆ।
ହୁଁ। ସେ ଦେଖନ୍ତୁ, ବର୍ତ୍ତମାନ କ'ଣ ଘୋଡ଼ିକି ବସିଛନ୍ତି ଫାଙ୍କାରେ। ହେଇ କାଶ ଆରମ୍ଭ ହେଇଗଲାଣି, ତଥାପି ତାଙ୍କର ସରୁନାହିଁ। ଉପରେ ଗୋଟେ ଟେଣ୍ଟ ଫେଣ୍ଟ ମାରିଦେବା କି?
ମାରି ଦିଏନି, ଭଲ ହୁଅନ୍ତା।
ଏଁ? ଉପରେ ଗୋଟେ ଟେଣ୍ଟ ମାରିଦେଲେ ହବ, ଗୋଟେ କାକର ପଡ଼ିବ ନା। ସେଟା ଅର୍ଡ଼ର କରିଛ ବୋଧେ? ବଢ଼ିଆ ହେଇଛି ଚାଦରଟା, ବୋଧେ ଝିଅ ପକେଇଛ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଚାଦରଟା।
ମୁଁ ସତ କଣ ଭାବୁଛି ମୁଁ ଚାଦର ଘୋଡ଼ିଛି।
ପାରୁଥିବେ, ମାନେ ପଛପଟେ ଲକ୍ଷ୍ୟ କରନ୍ତୁ, ମାନେ କେତେ ରାତି, ମାନେ ମୋ ନିଦ ଭାଙ୍ଗିଗଲାଣି। ଶୋଇକି ମୁଁ ଉଠି ସାରିଲିଣି। ଆଉ ଲାଇଟ୍ ବି ସାଇଡ଼୍ ଦେଖିଦିଅନ୍ତୁ, ଲାଇଟ୍ ଗୋଟେ ଦେଇ ଦେଇଛନ୍ତି, ଦେଇ ଦେଇକି ଚଲେଇଛନ୍ତି ତାଙ୍କ କାମ ଦେଖ।
ନ କନେ ରାତିରେ ଉଠିକି କେତେବେଳେ କରିବି?
କହୁଛନ୍ତି ମାନେ ରାତିରୁ ନ କରେ କେତେବେଳେ ଉଠିକି କରିମି। କାକର ବି ପଡ଼ୁନି ବୋଧେ।
କିସ କରିବ?
ମୁଁ ମାନେ ଖାଇ ପିଇକି ମୁଁ ଶୋଇଥିନି, ଶୋଇକି ମୁଁ ଫେର ଉଠିନି। ଦେଖ, ଲାଇଟ୍ ସବୁଆଡ଼େ ଦେଇ ଦେଇଛନ୍ତି, ତାଙ୍କର ଚଲେଇଛନ୍ତି କାମ। ଆଉ ତା ଖଡ଼ିର କାଟିଛ ନା ସେ ଆଗେ?
ହୁଁ।
ହଁ।
ତମକୁ ଜଣା ପଡୁଛି ନା ଖଟରେ କାଟିଲା ଭଳିଆ?
ମୋତେ ତ ଜଣା ହେଉଛି ଖଡ଼ିରେ କାଟିଲା ଭଳିଆ। ଏଠି କନଷ୍ଟାଣ୍ଟ ଦେଖିମି ତ ଖଡ଼ିରେ କାଟିକି। ସେଟା ଯୋଡ଼ିଗଲା।
ଶୁଖିଗଲେ ଜଣା ପଡ଼ିଯିବ।
ଜଣା ପଡ଼ିଯିବ। ଶିଖିଥିଲ ନା ସେ ଆଗରୁ?
ନା।
ଝିଅ ବେଳେ ଶିଖିଥିଲ ନା? ଶିଖିନ ନା? ଏଟା ସଁ ସଁ ହଉଛ କାହିଁକି?
କାଇଁ?
ସଁ ସଁ ହଉଛ।
କେଇଟା ସଁ ସଁ ହଉଛି?
କିଏ ତତେ କହିଲା? ସେଇଟା କହୁଛ ନା? ତୁ ସେଠି ଯାଉନୁ, ଶିଖିବୁ ମାମା କତିରେ ଯା, ଯା ଶିଖିବୁ, ଯା ମାମା କତିରେ ଯା, ଶିଖିବୁ ଯା, ଯା ମା।
ଶିଖିବ।
ହଁ।
ତାକୁ ଦିଟା ମାଗିନି, ମାନେ ଫୁଲ ବରକୋଳି ପତ୍ର ଦେଇଆଣିଲା, କହିଲା କି କହିକି ନେଇକି ପଳେଇଗଲା। ମୁହଁ ମୋଡ଼ିକି ପଳେଇଗଲୁ। ମିଛେଇ ତୁ ଭାରି ସତେଇ। ଉଠୁ, ମତେ ଝୁଣ୍ଟି ଦେଇତେ ଦବୁନି ନା?
କନା।
ଥଣ୍ଡା କେତେ ଥଣ୍ଡା ଛୁଆ, ଘରକୁ ପଳାଲୋ।
କନା କନା। ମନା କର।
ଘରକୁ ପଳାଲୋ, ଉଠୁଲୁ ଟିକେ।
ତ ଥଣ୍ଡା ନାଗୁନି କହିଦେ। ଟୋପି ଟୋପି ଟୋପି।
ଖାଲି ହଲେଇଲେ ଇଏ କଲେ।
ଟୋପି ଟୋପି, ହଁ, ହେଇଗଲା ଟୋପି।
ଘରକୁ ପଳା, ଘରକୁ ପଳା, ଥଣ୍ଡା କାକର ପଡୁଛି, କାକର ପଡୁଛି। ମାଣ୍ଡି ମାମା, ଘୁଞ୍ଚି ଆସ, ଘୁଞ୍ଚି ଆସ, ଏନି ଘୁଞ୍ଚି ଆସ।
ଏପଟେ ପଳେଇବା, ବୁଲିକି ପଳେଇବା, ପଳେଇବା, ପଳା। ମାମା ତାର ଦଉ।
ତତେ ଶୀତ ନାଗୁନି?
ହଁ, ଉଠ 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 ଉଠ, ହେଇ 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 ହେଇ।
ତତେ ଶୀତ ନାଗୁନି?
ତାକୁ ଶୀତ ଛାଡ଼ି ଯାଇଛି।
ଆଲୋ, ମତେ ଥଣ୍ଡା ତାକୁ ଶୀତ ନାଗୁନି।
ପଇସା। ପଇସା ଘ ପଇସା। ହୁଁ।
ଓ ସୁଇଟି ଘୋଡ଼ିଛୁ? ହଁ ନାଲୋ, ତୋ ସୁଇଟି ମତେ ଟିକେ ଦବୁ ତ, ମୁଁ ଘୋଡ଼ିମି।
ଛୋଟ ହବ, ମୋର କେଡୁଳେ।
ଛୋଟ ହବ, ମତେ ଠିକ ହବ। ହଁ ଲୋ, ମତେ ଶୀତ ନାଗିଲାଣି କେତେ ଜୋର। ଆପଣ।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଭଲ ଲାଗୁଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।